ଆମ୍ଭେମାନେ ସଭିଏଁ ଜୀବନରେ କିଛି ନା କିଛି ଦାନ କରିଥାଉ। ଏହା ଆମକୁ ଖୁସି ଦେଇଥାଏ ଏବଂ ମାନବିକତାର ପରିଚୟ ଦିଏ। ଭଗବାନ ଆମକୁ ଏତେ ସୁନ୍ଦର ଜୀବନ ଦେଇଛନ୍ତି ଏବଂ ବୈଜ୍ଞାନିକମାନେ ବିଜ୍ଞାନକୁ ପରଖି ଅନେକ ଗବେଷଣା କରି ନୂତନ ପରିଭାଷା ସୃଷ୍ଟି କରିଛନ୍ତି। ଏପରିକି ଆମର ମୃତ୍ୟୁ ପରେ ମଧ୍ୟ ଆମ ଶରୀରର କିଛି ମୂଲ୍ୟବାନ ଅଙ୍ଗ ଅନ୍ୟ ଜଣଙ୍କ ଜୀବନକୁ ନୂଆ ରୂପ ଦେଇପାରିବ। ବାସ୍ତବରେ ସାର୍ଥକ ଜୀବନର ଅନ୍ୟ ଏକ ନାମ ଅଙ୍ଗଦାନ ବୋଲି କୁହାଯାଏ। ବିଜୁ ଜନତା ଦଳର ସାମାଜିକ ପ୍ରତିବଦ୍ଧତାର ଶାଖା ଓଡ଼ିଶା ମୋ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ କୋଭିଡ ଭଳି ବୈଷୟିକ ମହାମାରୀ ସମୟରେ ରକ୍ତଦାନ ଶିବିର ଆୟୋଜନ, ପ୍ରବାସୀ ଶ୍ରମିକଙ୍କୁ ସହାୟତା, କୋଭିଡ ଜନିତ ମୃତକଙ୍କ ଶବଦାହ ଭଳି ବିଭିନ୍ନ କାର୍ଯ୍ୟକ୍ରମ ସମାଜର ହିତରେ କରିଆସୁଛି। ଗତବର୍ଷ ଧାର୍ଯ୍ୟ ଲକ୍ଷ୍ୟ 1 ଲକ୍ଷ ୟୁନିଟ୍କୁ 10 ମାସରେ ପୂରଣ କରି 1,38,000 ରକ୍ତ ସଂଗ୍ରହ କରି ଉଲ୍ଲେଖନୀୟ ସଫଳତା ହାସଲ କରିଥିଲା। ଏବେ ଅଙ୍ଗଦାନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ କାର୍ଯ୍ୟକ୍ରମ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଆଗାମୀ ମାର୍ଚ୍ଚ 5 ତାରିଖରୁ ତାଙ୍କ ପୁଣ୍ୟତିଥି ଏପ୍ରିଲ 17 ତାରିଖ ଯାଏଁ ଅଙ୍ଗଦାନ କାର୍ଯ୍ୟକ୍ରମକୁ ଏକ ଅଭିଯାନ ଭାବେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନରେ ଅଙ୍ଗଦାନ କାର୍ଯ୍ୟକ୍ରମ ଭଳି ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ଏଥିରେ ବିଜୁବାବୁଙ୍କ 10ମ ଜନ୍ମ ଜୟନ୍ତୀରେ ଏହାର 5 ଗୁଣ ଅର୍ଥାତ୍ 530 ଜଣ ଅଙ୍ଗଦାନ ପାଇଁ ପଞ୍ଜୀକରଣ ଧାର୍ଯ୍ୟ ରଖାଯାଇଛି। ଏହି ମହତ ଅଭିଯାନରେ ବିଭିନ୍ନ ସଂସ୍ଥା, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଯୋଡ଼ି ହେବା ପାଇଁ ଓଡ଼ିଶା ମୋ ପରିବାର ତରଫରୁ ଆହ୍ୱାନ କରାଯାଇଛି ବୋଲି ଓଡ଼ିଶା ମୋ ପରିବାର କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆବାହକ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବଡ଼ମ୍ବା ବିଧାୟକ ତଥା ଓଡ଼ିଶା ମୋ ପରିବାର ଇନଚାର୍ଜ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ଜଟଣୀ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ଯୁଗ୍ମ ସମ୍ପାଦକ ଓଡ଼ିଶା ମୋ ପରିବାରର ଶ୍ରୀଯୁକ୍ତ ରୁଦ୍ରନାରାୟଣ ସାମନ୍ତରାୟ, ଶ୍ରୀଯୁକ୍ତ ସମୀର ପ୍ରଧାନ, ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଗୋଟେ ନୂଆ ଫର୍ଦ୍ଦ ଆମ ଯେଉଁ ଅଭିଯାନ, ରକ୍ତଦାନ ଅଭିଯାନରେ ଆପଣମାନେ ଜାଣନ୍ତି ଯେ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନର ଆବଶ୍ୟକତା ଏ ରାଜ୍ୟରେ କିପରି ରହିଛି ଏବଂ ତାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସାମାଜିକ ପ୍ରତିବଦ୍ଧତା ଏ ଅନୁଷ୍ଠାନ ଓଡ଼ିଶା ମୋ ପରିବାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଜନଗଣଙ୍କ ସହାୟତାରେ ତାକୁ ଆଗକୁ ନେଇଛି, ଉଲ୍ଲେଖନୀୟ ସଫଳତା ପାଇଛି। ଏପରିକି କୋଭିଡ ଭଳି ବୈଶ୍ୱିକ ମହାମାରୀ ସମୟରେ ମଧ୍ୟ ତାର ଅଭାବକୁ ପୂରଣ କରିଛି ଏବଂ ଆମେ ଗୋଟିଏ ବର୍ଷରେ 1,31,000 ୟୁନିଟ୍ ଯାହାର ଲକ୍ଷ୍ୟ, ତାକୁ ମଧ୍ୟ ନେଇଛୁ, ଯେଉଁ ପିରିୟଡ଼ ସମୟରେ ଯେତେବେଳେ ରକ୍ତଦାନର ଡିଫିକଲ୍ଟି କରିବା, ରକ୍ତ ସଂଗ୍ରହ କରିବା। ତେଣୁ ତା ସାଙ୍ଗରେ ଆମେ ଏକ ପ୍ରବାସୀ ଶ୍ରମିକମାନଙ୍କୁ ସହାୟତା, ଯେଉଁମାନେ ରହିଲେ, କ୍ୟାନ୍ସର ପୀଡ଼ିତଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ, ଯେଉଁମାନେ ପୀଡ଼ିତ ହୋଇଛନ୍ତି, ଯେଉଁମାନେ କ୍ରିଟିକାଲ କେୟାର ଦରକାର କି ଆବଶ୍ୟକ ଭାବରେ ଯିଏ ଦୁର୍ଗତ ଅବସ୍ଥାରେ ଅଛନ୍ତି ଓଡ଼ିଆ ବାହାରେ କିମ୍ବା ଏଠୁ ବାହାରେ ଯାଇକି ଟ୍ରିଟମେଣ୍ଟର ଆବଶ୍ୟକତା ଅଛି, ସେଥିରେ ମଧ୍ୟ ସହଯୋଗର ହାତ ଓଡ଼ିଶା ମୋ ପରିବାର ତାକୁ ଦେଇଛି, ଦେଇ ଆସୁଛି ତାର କ୍ୟାପାସିଟି ଅନୁସାରେ। ଏବଂ ବିଭିନ୍ନ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ, ବିଭିନ୍ନ ବେସରକାରୀ ଅନୁଷ୍ଠାନ ତାର ସହାୟତା। ଏବଂ ଏବେ ଆଜିର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ନୂଆ ସେଥିରେ ଆମର ଯେଉଁ ସାମାଜିକ ପ୍ରତିବଦ୍ଧତାର ବିଭିନ୍ନ କାର୍ଯ୍ୟକ୍ରମ, ତା ସାଙ୍ଗରେ ଏକ ନୂଆ ଫର୍ଦ୍ଦ ତାକୁ ଫୋକସ୍ କରାଯାଇ ଯୋଡ଼ାଯାଉଛି, ଯାହା ହେଉଛି ଯେଉଁଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅତୀତରେ ଆହ୍ୱାନ ଦେଇଥିଲେ। ଏବଂ ଆଜି ତାର ଆବଶ୍ୟକତା ହେଉଛି ଯେ ଅଙ୍ଗଦାନ ଯେଉଁ କାର୍ଯ୍ୟକ୍ରମ, ଅଙ୍ଗଦାନ, ସ୍ୱେଚ୍ଛାକୃତ ଅଙ୍ଗଦାନ ଅଭିଯାନ, ତାକୁ ଯିଏ ସବୁବେଳେ ଦୀନ ଦୁର୍ଗତଙ୍କ ପାଇଁ ଠିଆ ହେଉଥିଲେ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ, 106ତମ ଜନ୍ମ ଜୟନ୍ତୀ ଆଗାମୀ ମାର୍ଚ୍ଚ 5ରେ ହେଉଛି ଏବଂ ସେଇ ଜନ୍ମ ଜୟନ୍ତୀରୁ ଏପ୍ରିଲ 17।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।